ମହାନ ଅର୍ଥଶାସ୍ତ୍ରୀ ଆଚାର୍ଯ୍ୟ ଚାଣକ୍ୟ। ଧନୀ ହେବା ନେଇ କ'ଣ କୁହେ ଚାଣକ୍ୟ ନୀତି? କେଉଁମାନଙ୍କଠାରେ ବାସ କରନ୍ତି ମା ଲକ୍ଷ୍ମୀ? ଆଚାର୍ଯ୍ୟ ଚାଣକ୍ୟ ହେଉଛନ୍ତି ବିଶ୍ୱର ଜଣେ ମହାନ ଅର୍ଥଶାସ୍ତ୍ରୀ, କୂଟନୀତିଜ୍ଞ ଏବଂ ରାଜନୀତିଜ୍ଞ। ସେ କହିଥିବା କଥାଗୁଡ଼ିକ ଆଜି ପ୍ରାସଙ୍ଗିକ। ଚାଣକ୍ୟ ନୀତି ଆପଣାଇ ଜଣେ ବ୍ୟକ୍ତି ସହଜରେ ସୁଖୀ ଆଉ ଜୀବନରେ ପାଇପାରେ ସଫଳତା। ଚାଣକ୍ୟ ନୀତିରେ ଧନୀ ହେବାର ତରିକା ବିଷୟରେ ମଧ୍ୟ ଉଲ୍ଲେଖ ରହିଛି। ଯଦି ଏସବୁ କଥାକୁ ଜଣେ ବ୍ୟକ୍ତି ଆପଣାଇ ପାରିବ, ତେବେ ଜୀବନରେ ନିହାତି ଭାବରେ ହୋଇପାରିବ ଧନବାନ। ଏହା ବାଦ ଧନହାନି କିମ୍ବା କ୍ଷତି ହେବାରୁ ରକ୍ଷା ପାଇବା ପାଇଁ ଉପାୟଗୁଡ଼ିକ ବିଷୟରେ ମଧ୍ୟ କୁହାଯାଇଛି। ତେବେ ଚାଣକ୍ୟ ନୀତି ହିସାବରେ ଧନର ଦେବୀ ମା ଲକ୍ଷ୍ମୀ କେଉଁ ଲୋକଙ୍କୁ ସହାୟ ହୋଇଥାନ୍ତି ଏବଂ କେଉଁମାନଙ୍କ ଠାରୁ ଛାଡ଼ି ଚାଲିଯାଆନ୍ତି, ସେ ନେଇ ମଧ୍ୟ ବର୍ଣ୍ଣନା କରାଯାଇଛି। ଚାଣକ୍ୟ ନୀତିରେ କିଛି ଏମିତି କଥା ବିଷୟରେ କୁହାଯାଇଛି, ଯାହା କେବଳ ଜଣେ ବ୍ୟକ୍ତିକୁ ଖାଲି ଧନୀ କରେନି, ବରଂ ତାକୁ ଅପାର ମାନ ସମ୍ମାନ ମଧ୍ୟ ପ୍ରଦାନ କରେ। ଏଥିସହିତ ବ୍ୟକ୍ତି ଜଣକ କେବେ ମଧ୍ୟ ଗରିବ ହୁଏ ନାହିଁ, ଓଲଟି ତା ପାଖରେ ଧନ ଦ୍ୱିଗୁଣିତ ହୁଏ। କହିପାରିବା ଯେ ଏମିତି ବ୍ୟକ୍ତି ଯଦି ମାଟିକୁ ଛୁଇଁବେ, ତେବେ ତାହା ମଧ୍ୟ ହୋଇଯିବ ସୁନା, ଅର୍ଥାତ୍ ତାର ସବୁ କାମରେ ମିଳିଥାଏ ସଫଳତା। ତାହେଲେ ଚାଲନ୍ତୁ ଜାଣିବା ମା ଲକ୍ଷ୍ମୀ କେଉଁମାନଙ୍କ ନିକଟରେ ବାସ କରନ୍ତି। ଚାଣକ୍ୟ ନୀତି ହିସାବରେ ଯେଉଁ ଲୋକେ ସବୁବେଳେ ସକାରାତ୍ମକ ରୁହନ୍ତି, ଅନ୍ୟମାନଙ୍କ ବିଷୟରେ ଭଲ ଭାବନ୍ତି ଆଉ ଅନ୍ୟର ସାହାଯ୍ୟ କରନ୍ତି, ସେମାନଙ୍କ ଜୀବନର କଷ୍ଟ ଆପେ ଆପେ ଦୂର ହୋଇଥାଏ। ଆଉ ଏମିତି ଲୋକେ ପ୍ରତି କାମରେ ମଧ୍ୟ ସଫଳତା ହାସଲ କରିଥାନ୍ତି, ଅମାପ ଧନ ସମ୍ପତ୍ତିର ମାଲିକ ହୋଇଥାନ୍ତି, ତାଙ୍କୁ ଜୀବନରେ ପ୍ରତିଟି ସୁଖ ମିଳିଥାଏ। ଯେଉଁ ଲୋକେ କାହାକୁ କେବେ ବି ଧୋକା ଦିଅନ୍ତିନି, ବରଂ ପରିଶ୍ରମ ଆଉ ଇମାନଦାର ହୋଇ ଧନ କମାନ୍ତି, ଏହା ବାଦ ନିଜର ଅର୍ଜିତ ଧନରୁ କିଛି ଭାଗ କାହାକୁ ଦାନ ଅର୍ଥରେ ଦିଅନ୍ତି ଆଉ ଦାନ ଧର୍ମ କରନ୍ତି, ସେମାନଙ୍କ ଉପରେ ମଧ୍ୟ ମା ଲକ୍ଷ୍ମୀ ସବୁବେଳେ ସହାୟ ହୁଅନ୍ତି। ଶେଷରେ ଯେଉଁ ବ୍ୟକ୍ତି ସମାଜର ହିତ ବିଷୟରେ ସର୍ବଦା ଭାବନ୍ତି, ସମାଜ ପାଇଁ କିଛି ଭଲ କରିବାକୁ ଚେଷ୍ଟା କରନ୍ତି, ନିଜ ଧନ ପରୋପକାର ପାଇଁ ଲଗାନ୍ତି, ସେମାନଙ୍କୁ ଖାଲି ଟଙ୍କା ନୁହେଁ ବରଂ ପଦ ପ୍ରତିଷ୍ଠା ମଧ୍ୟ ଲାଭ ହୋଇଥାଏ। ତାଙ୍କ ପରିବାର ସବୁବେଳେ ସୁଖୀ ହେବା ସହିତ ସମ୍ମାନିତ ଏବଂ ସମୃଦ୍ଧ ଜୀବନ ବିତାନ୍ତି। ତେବେ ଦର୍ଶକ ବନ୍ଧୁ, ଏସବୁ ଥିଲା ଚାଣକ୍ୟ ନୀତି, ଯାହାକୁ ଆପଣାଇ ଆପଣ ନିଜ ଜୀବନରେ ସୁଧାର ଆଣିପାରିବେ ଆଉ ଧନ ସମ୍ପତ୍ତିର ମଧ୍ୟ ଅଧିକାରୀ ହୋଇପାରିବେ। Bureau report, Kalinga Today Live.